କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏବଂ ଯେଉଁମାନେ କ୍ରିକେଟ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଭୁବନେଶ୍ୱର ନିକଟ ବରୁଣାଇ ଆର୍ଟ ଷ୍ଟାଡିୟମରେ ସ୍ଥିତ ଅଭ୍ୟାସ ଗ୍ରାଉଣ୍ଡ, ଆବଶ୍ୟକ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ଭଳି ବିଶ୍ୱସ୍ତରୀୟ କ୍ରିକେଟ ଏକାଡେମୀ ଆରମ୍ଭ ହେବାକୁ ଯାଉଛି। ଏହି କ୍ରିକେଟ ଏକାଡେମୀକୁ କ୍ରିକେଟ କିମ୍ବଦନ୍ତୀ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ ମହମ୍ମଦ ଆଜାରୁଦ୍ଦିନ୍ ନେତୃତ୍ୱ ନେବେ ଏବଂ ପରାମର୍ଶ ଦେବେ। କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଭିତ୍ତିଭୂମି ବିକାଶ ତଥା ଅନ୍ୟାନ୍ୟ ସୁବିଧାଗୁଡ଼ିକର ତଦାରଖ କରିବା ପାଇଁ ଆଜାରୁଦ୍ଦିନ୍ ଗତ 2 ଦିନରେ ସହରରେ ଅଛନ୍ତି ଏବଂ ଜୁନ୍ 2 ସପ୍ତାହରେ ଧାର୍ଯ୍ୟ ହୋଇଥିବା ଏକାଡେମୀ ଖୋଲିବା ବିଷୟରେ ପରିଚାଳନା ସହିତ ଆଲୋଚନା କରୁଛନ୍ତି। ଏନେଇ ଭୁବନେଶ୍ୱରରେ ଆଜାରୁଦ୍ଦିନ୍ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ କହିଥିଲେ ଯେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ମଞ୍ଚରେ ଓଡ଼ିଶାର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ଆଇଏଜି କ୍ରିକେଟ ଏକାଡେମୀର ମୂଳ ଉଦ୍ଦେଶ୍ୟ। ସେ କହିଛନ୍ତି, ମୁଁ ଅତ୍ୟଧିକ ଖୁସି ହେବି ଯଦି ମୁଁ ଏହି ଏକାଡେମୀରୁ ଓଡ଼ିଶାର କିଛି କ୍ରିକେଟର ଉତ୍ପାଦନ କରିପାରିବି, ଯାହା ଭବିଷ୍ୟତରେ ଅନ୍ତର୍ଜାତୀୟ ତଥା ଜାତୀୟ କ୍ରିକେଟ ମ୍ୟାଚରେ ସ୍ଥାନ ପାଇବ। ସେ କହିଛନ୍ତି ଯେ ଏହା ଉଲ୍ଲେଖନୀୟ ଯେ ବିଶ୍ୱ ହକି ଚାମ୍ପିଅନସିପରେ ସଫଳ ସଂଗଠନ ସହିତ କ୍ରୀଡ଼ା ତଥା ଖେଳର ବିଶ୍ୱ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କ୍ରିକେଟ କ୍ଷେତ୍ରରେ ଓଡ଼ିଶା ଲୁକାୟିତ ପ୍ରତିଭାରେ ପରିପୂର୍ଣ୍ଣ ଏବଂ ଭିତ୍ତିଭୂମି ତଥା ସୁବିଧା ଦୃଷ୍ଟିରୁ ସେମାନେ କ୍ରିକେଟ କ୍ୟାରିୟରରେ ଉନ୍ନତି କରିପାରିବେ ଏବଂ ଆଇଏଜି କ୍ରିକେଟ ଏକାଡେମୀ ଏ କ୍ଷେତ୍ରରେ ଏକ ନମ୍ର ଆଭିମୁଖ୍ୟ ବୋଲି ସେ କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜାରୁଦ୍ଦିନ୍ ଓଡ଼ିଶାରେ କ୍ରିକେଟର ବିକାଶ କରିପାରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।